ଭୁବନେଶ୍ୱର ରସୁଲଗଡ଼ ଦୁର୍ଗା ମଣ୍ଡପ ପଛପଟେ ଥିବା କଲରାପୁଟ ବସ୍ତିରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ପାଖାପାଖି 10ରୁ ଅଧିକ ଘରେ ନିଆଁ ଲାଗି ବ୍ୟାପକ ଜିନିଷ ନଷ୍ଟ ହୋଇଛି। ନିଆଁକୁ ଆୟତ୍ତ କରିବାକୁ 5ଟି ଦମକଳ ଗାଡ଼ି ସହ 30 ଜଣ ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଥିଲେ। ତେବେ ଏତେ ମାତ୍ରାରେ ନିଆଁ ଲାଗିଥିଲା ଯେ ଏହାକୁ ଆୟତ୍ତ କରିବାକୁ ନୟାନ୍ତ ହେବାକୁ ପଡ଼ିଥିଲା। ତେବେ ଏହି ଅଗ୍ନିକାଣ୍ଡରେ କେହି ଆହତ ହୋଇନଥିବା ଜଣାପଡ଼ିନାହିଁ। ରୋଷେଇ ଘରୁ ନିଆଁ ଲାଗି ଏଭଳି ଅଘଟଣ ଘଟିଥିବା ସନ୍ଦେହ କରାଯାଉଛି। କଲରାପୁଟ ବସ୍ତିରେ ପ୍ରାୟ 50ରୁ ଅଧିକ ପରିବାର ରହୁଥିଲେ।
25-30 ବର୍ଷରୁ ଅଧିକା ହେଇଗଲାଣି ସାର୍। ଆମର ସବୁ ଏଥିରେ ଜିନିଷ ପତ୍ର ଥିଲା, ସବୁ ଜଳିଗଲା ସାର୍। ଆମେ ସାର୍ ବେଲୁନ ଖେଳନା ବିକୁଛୁ ସାର୍। ଆମର ପିଲାମାନେ କୁଆଡ଼େ ସବୁ ପଳେଇଛନ୍ତି ସାର୍। ଆଉ ସବୁ ଆମର ଯାହା ପଇସା ପତ୍ର ଥିଲା ସବୁ ପଳିଗଲା ସାର୍।
कैसे लगा मालूम नहीं है। वो घर से आग लगा, इधर आया, हम सब देखने आया, सब तो जल गया। हम सबको कागज पत्तर पैसा जो था हम लोग का खाने पीने सब तो।
ପ୍ରାୟ ଆମେ ଦେଖୁଥିଲୁ 18ରୁ ଉର୍ଦ୍ଧ୍ୱ ପରିବାର ଅଛନ୍ତି। ଯେଉଁ ଆକସ୍ମିକ ଅଗ୍ନିକାଣ୍ଡ ହେଲା, ଏ ଦୁଃଖଦ ଘଟଣା। ଘରଗୁଡ଼ିକ ପୋଡ଼ିଯାଇଛି। ଆଶ୍ୱସ୍ତିର ବିଷୟ ଯେ କେହି ଆହତ ହେଇନାହାନ୍ତି ଏଥିରେ। ତତ୍କ୍ଷଣାତ୍ ଖୁବ୍ କମ୍ ସମୟ ଭିତରେ ସନ୍ଧ୍ୟା ପୂର୍ବରୁ ଏମାନଙ୍କ ପାଇଁ ଆମେ ପଲିଥିନ୍ ଦେଇ ଦେଉଛୁ ସମସ୍ତଙ୍କ ପାଇଁ, ଏବଂ ସେମାନଙ୍କର ନିତ୍ୟ ଆସବାବପତ୍ର, ତାଙ୍କର ଯାହା ପିନ୍ଧାଠୁ ଆରମ୍ଭ କରି ରୋଷେଇ ପର୍ଯ୍ୟନ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସବୁ ଏବେ ତାଙ୍କ ପାଖରେ ପହଞ୍ଚିବ।